ପୂରଣ ହେବ ପକ୍କା ଘର ସ୍ୱପ୍ନ। କାଲିଠୁ ଆରମ୍ଭ ହେବ ମୋ ଘର ଆବେଦନ ପ୍ରକ୍ରିୟା। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଆର୍ଥିକ ସହାୟତା ସହ ସବସିଡି। କେନ୍ଦ୍ର ଦେଲାନି ଆବାସ, ସଭିଙ୍କୁ ରାଜ୍ୟ ଦେବ ମୋ ଘର। ରହିବନି କଚା ଘର, ଏଥର ପକ୍କା ହେବ ଘର। ମୋ ଘର ଯୋଜନା ଜରିଆରେ ଗ୍ରାମୀଣ ଲୋକଙ୍କ ପକ୍କା ଘର ସ୍ୱପ୍ନକୁ ସାକାର କରିବେ ରାଜ୍ୟ ସରକାର। ଆସନ୍ତା କାଲିଠାରୁ ଏଥିଲାଗି ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। rhodisha.gov.in ମୋ ଘର ୱେବସାଇଟ୍ ମାଧ୍ୟମରେ ଋଣ ପାଇବା ପାଇଁ ଆଗ୍ରହୀ ବ୍ୟକ୍ତି ଆବେଦନ କରିପାରିବେ। ୱେବସାଇଟ୍ରେ ଆବେଦନ କରିନପାରିଲେ ମୋ ସେବା କେନ୍ଦ୍ର ମାଧ୍ୟମରେ ଘର ପାଇଁ ଆବେଦନ କରିବାର ସୁବିଧା କରାଯାଇଛି। ମୋ ଘର ଆବେଦନ ସମୟରେ ଆବେଦନକାରୀଙ୍କ ନିଜ ନାମରେ ଘରବାଡ଼ି ରେକର୍ଡ, ଜମିପଟ୍ଟା, ଆଧାର କାର୍ଡ, ଯେକୌଣସି ପରିଚୟପତ୍ର, ମାସିକ ଦରମା ପ୍ରମାଣପତ୍ର ଦେବାକୁ ପଡ଼ିବ। ଏହାପରେ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ରାଜ୍ୟ ସରକାର ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବେ। ସବୁଠାରୁ ବଡ଼ କଥା ହେଉଛି, ଆବାସ ଘର ଖଣ୍ଡିଏ ପାଇବା ପାଇଁ ଯେଉଁ ମାନଦଣ୍ଡ ଥିଲା, ମୋ ଘର ଯୋଜନାରେ ତାକୁ ବହୁ ମାତ୍ରାରେ କୋହଳ କରାଯାଇଛି। ଫଳରେ ସହଜରେ ନିମ୍ନ ଓ ମଧ୍ୟବିତ୍ତ ପରିବାର ଘର ପାଇପାରିବେ। ଏହାସହ ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ପାଇଥିବା ପରିବାର ଏହି ଯୋଜନା ମାଧ୍ୟମରେ ନିଜ ଗୃହର ଉନ୍ନତିକରଣ ବା ସମ୍ପ୍ରସାରଣ କରିପାରିବେ ବୋଲି ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି।
ଗାଇଡ଼ଲାଇନ୍ କି ପରିବର୍ତ୍ତନ କରିବା ବେଳେ ଅନେକ ଲୋକ ବଞ୍ଚିତ ହେଉଛନ୍ତି, ଯେଉଁମାନେ ପ୍ରକୃତ ବାସଗୃହ ନାହିଁ। ତାକୁ ଦୃଷ୍ଟିରେ ରଖି, ଯେହେତୁ ଆମର ଗୋଟିଏ ଲୋକଙ୍କ ପାଖରେ ଉତ୍ତରଦାୟିତ୍ୱ ଅଛି, ଆମେ କେଉଁ ଭଳିଆ ବାସଗୃହ ଯୋଗାଇବା, ଇଏ ଗୋଟେ ଅଭିନବ ଯୋଜନା ହେଲା ମୋ ଘର। ମୋ ଘର କହିବା ଅର୍ଥ ହେଉଛି ଗୋଟେ ନିଜର ଆତ୍ମୀୟତା ରହିବ ଘର ସାଙ୍ଗରେ। ଯେଉଁ ବାସଗୃହ ଯୋଜନାର ଯେଉଁମାନେ ବଞ୍ଚିତ ହେଉଛନ୍ତି, ଯେଉଁମାନେ ଅଧା ହେଇକିରି ଅବସ୍ଥାରେ ଅଛନ୍ତି, କରିପାରିନାହାନ୍ତି, ବିଭିନ୍ନ ସମୟରେ ଯେଉଁ ସ୍କିମ୍ ଗୁଡ଼ିକ ଆସିଥିଲା ସେ ସ୍କିମ୍ ଗୁଡ଼ିକ କାର୍ଯ୍ୟକାରୀ କରିବା ଅସୁବିଧା ଥିଲା, ସେମାନେ ଉପକୃତ ହେବେ।
ମୋ ଘର ଯୋଜନାରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇପାରିବେ ହିତାଧିକାରୀ। ପ୍ରଥମ ବର୍ଷ ରିହାତି ଅବଧି ବାଦ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ହିତାଧିକାରୀ ଋଣ ପରିଶୋଧ କରିବେ। ବଡ଼ କଥା ହେଲା, 30,000ରୁ 70,000 ଟଙ୍କା ଯାଏଁ ସବସିଡି ପାଇପାରିବେ ହିତାଧିକାରୀ। ପରିବାର କଚ୍ଚା ଘରେ କିମ୍ବା ଗୋଟିଏ କୋଠରୀ ଥିବା କଂକ୍ରିଟ ଛାତ ଘରେ ରହୁଥିଲେ ଯୋଜନାରେ ଲାଭ ପାଇବେ। ପୂର୍ବରୁ ସରକାରଙ୍କର ଗୃହ ନିର୍ମାଣ ଯୋଜନାରେ ସହାୟତା ପାଇନଥିଲେ କିମ୍ବା 70,000ରୁ କମ୍ ସହାୟତା ପାଇଥିଲେ, ପରିବାରର ମାସିକ ଆୟ 25,000ରୁ କମ୍ ଥିଲେ, ପରିବାରର ବ୍ୟକ୍ତିଗତ ବ୍ୟବହାର ପାଇଁ ମୋଟର ଚାଳିତ ଚାରିଚକିଆ ଯାନ ନଥିଲେ, ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ କର୍ମଚାରୀ ବା ପେନ୍ସନଭୋଗୀ ହୋଇନଥିବେ, 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର ଯୋଜନାରେ ଉପକୃତ ହୋଇପାରିବେ। ଗରିବଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମୋ ଘର ଯୋଜନାକୁ ଶାସକ ଓ ବିରୋଧୀ ପ୍ରଶଂସା କରିଛନ୍ତି।
କେନ୍ଦ୍ର ସରକାର ସେ ପ୍ରତିବନ୍ଧକ ଲଗାଇଛନ୍ତି, ଯେଉଁଥିରେ ସାଧାରଣ ଲୋକଟାର ଘର ନଥାଇ ମଧ୍ୟ ସେ ଘର ପାଇପାରିଲା ନାହିଁ ଏବଂ ସେଥିପାଇଁ ଓଡ଼ିଶା ବଞ୍ଚିତ ହେଲା। 5 ବର୍ଷ 7 ବର୍ଷ ହେଲାଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟାକୁ ଗମ୍ଭୀରତାର ସହିତ ନେଇଥିଲେ ଏବଂ ନୂଆ ଏକ ଯୋଜନା ମୋ ଘର ଯୋଜନା ଆଜି ଘୋଷଣା କରାଯାଇଛି। ଲୋକମାନଙ୍କ ପାଇଁ, ଯେଉଁମାନେ ବିଭିନ୍ନ ଯୋଜନାରୁ ଘର ପାଇପାରି ନାହାନ୍ତି, ସେମାନଙ୍କୁ ଘର ଦିଆହେବ।
ଆକ୍ଚୁଆଲି ଆବାସ ଯୋଜନାରେ ଆମେ ପାଇଲେନି ଆମ ପ୍ରାପ୍ୟ। ନବୀନ ପଟ୍ଟନାୟକ ମୋ ଘର ଯୋଜନା ଆରମ୍ଭ କରିଛନ୍ତି, କାଲିଠୁ ଆରମ୍ଭ ହେବ। କ'ଣ ପାଇଁ ତମେ ଆମ ପ୍ରାପ୍ୟ ଦେଉନା? ତେଣୁ ଧନ୍ୟବାଦ ନବୀନ ପଟ୍ଟନାୟକ, ତମେ ମୋ ଘର ଯୋଜନା ଆରମ୍ଭ କରିଛ, କିନ୍ତୁ ଆବାସ ଯୋଜନା ଭଳିଆ ଦିଅନି। ଯେଉଁ ଗରିବ ଲୋକ ଯାହାଙ୍କର ଘର ନାହିଁ ତାଙ୍କୁ ଲୋନ୍ ଦିଅ।
ସମସ୍ତଙ୍କୁ ପକ୍କା ଘର ଯୋଗାଇବାକୁ ରାଜ୍ୟ ସରକାର ପ୍ରତିବଦ୍ଧ। ଏଥିଲାଗି 2014-15 ଆର୍ଥିକ ବର୍ଷରୁ ରାଜ୍ୟ ସରକାର ବିଭିନ୍ନ ଗୃହ ନିର୍ମାଣ ଯୋଜନାରେ 30 ଲକ୍ଷରୁ ଅଧିକ କଚ୍ଚା ଘରକୁ ପକ୍କା ଘରରେ ପରିଣତ କରିଛନ୍ତି। ଏବେ ଲକ୍ଷ୍ୟ ସଭିଙ୍କ ମୁଣ୍ଡ ଉପରେ ଛାତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।